କାନ୍ତା ମାର ଅକୁହା କାହାଣୀ। ଦେହରେ ସାଦା ଶାଢ଼ୀ, ମୁଣ୍ଡରେ ଧଳା ଫରଫର କେଶ, ମଳିନ ଶରୀର, ହାତରେ ଦୁଇଟି ଖଡ଼ୁ ଆଉ ଗୋଟେ ଚିରା କମ୍ବଳ, ଯାହାକୁ ନେଇ ଶୀତ ଦିନେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି କାନ୍ତା। କାନ ପାଖରୁ ବୋହିଯାଉଛି ରକ୍ତ, ଆଉ ଏଇ ମା ମୁଣ୍ଡରୁ ରକ୍ତ ବାହାର କରିଛି ତା ଜନ୍ମ କଲା ପୁଅ। ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟା ଝିଅ ଜନ୍ମ ହେବା ପରେ ଲୋକ ନିନ୍ଦାରୁ ମୁକୁଳିବାକୁ ଓଷା ବାର କରି ଗୋଟେ ବୋଲି ପୁଅ ଜନ୍ମ କରିଥିଲା ଏଇ ହତଭାଗିନୀ ମା। ଆଉ ଭାବିଥିଲା ମୋ ପୁଅ ବଡ଼ ହେଲେ ମୋତେ ପାଖରେ ରଖିବ, ବୋହୂର ହାତ ପରସା ରନ୍ଧା ଖାଇ ମୁଁ ମୋ ଘର ବାରଣ୍ଡାରେ ବସି ନାତି ନାତୁଣୀ ସହିତ ଖେଳିବି। କିନ୍ତୁ କାନ୍ତାଙ୍କ ଏଇ ଭାବନା ଆଜି ପୂରଣ ହୋଇଛି, କିନ୍ତୁ ଘର ଅଗଣାରେ ନୁହଁ, ବରଂ ଗାଁ ବରଗଛ ମୂଳରେ, ସେ ପୁଣି ପୁଅ ହାତର ଶକ୍ତ ଚାପୁଡ଼ାରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। କିଛି କହିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଏଇ ବୃଦ୍ଧା କାନ୍ତାଙ୍କ ଯନ୍ତ୍ରଣା।
ମା, କଣ ନାଁ କହିଲ? ତମ ନାଁ କଣ?
ମୋ ନାଁ କାହାନ୍ତା।
କଣ ହେଇଛି ମା? ଏ ଯୋଉ ରକ୍ତ ସବୁ ବାହାରିଛି, କଣ ସବୁ କେମିତି ସବୁ ମାଡ଼ ହେଇଛି?
ପୁଅ ବାଡ଼େଇଛି।
କଣ ପାଇଁ?
ଏମିତି ଅବଜବ ଘରେ ପାଇଟି ଜାଣିନ, ପଇସା ଥିବା ଲୋକ ଟିକେ ଗରବ ନା।
ଶୁଣିଲେ ତ ଆଜ୍ଞା, ମା କହୁଛି ମୋ ପୁଅ ମୋତେ ମାରି ଘରୁ ବାହାର କରିଦେଇଛି, ସକାଳୁ କିଛି ଖାଇନି, ଭୋକରେ ମୋ ପେଟ ଜଳିଲାଣି। ଛଅ ଛଅଟା ଛୁଆ ଜନ୍ମ କରି ଆଜି ମୁଁ ବେସାହାରା। ନା ଠିକ୍ ଭାବରେ ମୁଣ୍ଡକୁ ବାନ୍ଧି ପାରୁଛି, ନା ମୋତେ କେହି ଗଣ୍ଡେ ଖାଇବାକୁ ଦେଉଛନ୍ତି। ଶେଷରେ ସେତିକି ବି ମୋ ପୁଅ ସହିପାରିଲାନି ଯେ ମୋତେ ମାରି ମାରି ମୋ ମୁଣ୍ଡ ଫଟେଇ ଦେଇଛି। ଆଜିକା ଦୁନିଆରେ ସବୁ ହେଉଛନ୍ତି ସ୍ୱାର୍ଥ, ନା ପରିଚୟ ନା ପରିବାର। ପାଖରେ ଟଙ୍କା ଥିଲେ କେହି କାହାର ନୁହନ୍ତି, ଯାହାକୁ ପ୍ରମାଣ ସହିତ ଆମେ ଆପଣଙ୍କୁ ଦେଖାଉଛୁ। ଅମାନବୀୟ ନୃଶଂସ ସାଜିଛି ଜନ୍ମ କଲା ପୁଅ। 80 ବର୍ଷିଆ ବିଧବା ମାଆକୁ ପିଟି ପିଟି ଘରୁ ବାହାର କରିଦେଇଛି। ଖାଲି ପିଟି ନାହିଁ, ମୁଣ୍ଡକୁ ଶକ୍ତ ଆଘାତ ଦେଇଥିବାରୁ ରକ୍ତ ଜୁଡୁବୁଡୁ ହୋଇ ଏବେ ରାସ୍ତା କଡ଼ରେ ପଡ଼ିଛି ମା। ସେଇ ମା ଯିଏକି ଦିନେ ଏମିତିକା ନୃଶଂସ ପୁଅକୁ ନିଜ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ଆଜି ସେଇ ଗର୍ଭକୁ ଧରି ମା କହୁଛି, ଏମିତିକା ପୁଅକୁ ମୁଁ ମୋ ଗର୍ଭରୁ କେମିତି ଜନ୍ମ କଲି? ବୋଧହୁଏ କେଉଁ ଜନ୍ମରେ ମୁଁ କାହାର ଅନିଷ୍ଟ କରିଥିଲି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଖଣ୍ଡରାବଳି ଗ୍ରାମରେ। ଗ୍ରାମର ବିଧବା 80 ବର୍ଷୀୟ ବୃଦ୍ଧା କାନ୍ତା ବିଷୋୟୀ ଏବେ ପରିଣତ ବୟସରେ ପରିବାର ପାଇଁ ଗୋଟେ ବୋଝ ପାଲଟିଛନ୍ତି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ପାଲଟିଛି ଶୈତାନ। ଘରେ ମାଡ଼ ମାରି ଘରୁ ବାହାର କରିଦେଇଛି ମାକୁ। ଫଳରେ ରାସ୍ତା କଡ଼ରେ ଏବେ ବୃଦ୍ଧା ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛନ୍ତି। ଏହାକୁ ଗ୍ରାମର କିଛି ଲୋକେ ଦେଖିବା ପରେ ତାଙ୍କୁ କିଛି ଖାଇବାକୁ ଦେଇଥିଲେ। ବୃଦ୍ଧା ଜଣଙ୍କର ଗୋଟିଏ ପୁଅ, ପାଞ୍ଚ ପାଞ୍ଚଟା ଝିଅ ରହିଛନ୍ତି। ଝିଅମାନେ ବାହା ହୋଇଯାଇଥିବା ବେଳେ ପୁଅ କାଳିଆ ବିଷୋୟୀ ଚାକିରିଆ। ହେଲେ ମାର ମମତାକୁ ଗୋଡ଼ରେ ଆଡ଼େଇ ଦେଇ ନିଜ ସ୍ତ୍ରୀ ପିଲାକୁ ନେଇ ଘରେ ବେଶ ଆରାମରେ ରହୁଛି, ଆଉ ମା ଶୀତ କାକରରେ ରାତି କାଟୁଛି ବାହାରେ।
ଆଜ୍ଞା, ଟୁଟୁ ବିଷୋୟୀ, ଖଣ୍ଡରାବଳି। ଆଜ୍ଞା, ସକାଳେ ତ ଆମେ ଜାଣି, ରାତିରେ ବାଡ଼ାବାଡ଼ି କରିଥିଲା ଶୁଣିଥିଲୁ। ସକାଳେ ଚାଲି ଯାଇ ସେ ମଶାଣି ଆଗରେ ଶୋଇକି ଥିଲା। 12ଟା ଘଣ୍ଟ ବନ୍ଦ ଥିଲା। ଘଣ୍ଟ ବେଳକୁ ପିଲା ଦୁଇଟା ଯେତେବେଳେ ସାହସୀ ମରିଯିବ ବୋଲି ଏଇଟା ଆଣି ବସେଇଛନ୍ତି। ବସେଇଲା ପରେ ରାତିରେ ତା ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି ପୁଅ। ଫଟେଇଲା ପରେ ସେ ଥରେ ଯିଏ ତାକୁ ଟେକା ଥା କରିବ କହିବ ବୋଲି ତାକୁ ବି ଗାଳି ପ୍ରହାର କରିବ ତାକୁ। ତା ପୁଅ କାଳିଆ ବିଷୋୟୀ, ସେ ଯେ ତା ମାଆକୁ କିଏ କ'ଣ କଲେ, ତା ମାଆକୁ ଯେତିକି ମନ କ'ଣ କଲେ ସେ ଗାଳି ପ୍ରହାର କରିବ। ମୋ ମାଆକୁ କାଣା ଏମିତି କହିଲୁ, କାଣା ଟେକିଲୁ, କାଣା ପାଣି ଦେଲୁ, କାଣା ପଣା ଦେଲୁ ବୋଲି ଆହୁରି ଗାଳି କରିବ। ଆଜ୍ଞା, 80 ବର୍ଷ ହେବ ଆକୁ ବୟସ। ଏବେ ପ୍ରାୟ ଗୋଟେ 5-7 ବର୍ଷ ତାକୁ ଏମିତି ବାଡ଼ାପିଟା କରୁଛି। ପୋଲିସ ଆଜ୍ଞା କେସ୍ ଦେଇଥିଲା, ଯେ ନିଜେ ଯାଇକରି କେସ୍ ଦେଇଥିଲା। କେସ୍ ଦେଲା ପରେ ଆଉ ଥରେ ଘରେ ବାଡ଼ାବାଡ଼ି କରିକିରି କେସ୍ ଉଠା କରି ନିଜେ ଯାଇ ସେ କେସ୍ ଉଠେଇକି ଆଇଛି। ଏଇଟା ତ ଆଜ୍ଞା ପୁରା ହୀନମାନର ଇଏ, ଏର ପୁଅ ବୋଲି କହିବା କଥା ନୁହେଁ। ଏଇ ନିଜ ମା ଜନ୍ମ କରିବା ମାଆକୁ ଏମିତି ପିଟାପିଟି ବାଡ଼ାବାଡ଼ି କରି ପଦାରୁ ଘରୁ ଯାଇକି କାଢ଼ିବାଟା, ଏଇଟା ତ ଆଜ୍ଞା ଠିକ୍ ନୁହେଁ। ତାଙ୍କର ପାଞ୍ଚଟା ଝିଅ, ପାଞ୍ଚଟା ଝିଅ ବି କେଉଁ ଝିଅକୁ ବି ଘରେ ପୁରଉନି, ବାଡ଼ାବାଡ଼ି କରୁଛି। ଯେଉଁ ଝିଅ ଆସିବ, ଗୋଟେ ଭଉଣୀକିଆ ଭଲ ପାଉଛି, ଆଉ ଭଉଣୀ ଯାଉ ବାଡ଼ାପିଟା କରିକିରି ଘର ତଡ଼ ବାଡ଼ ନଗେଇ ଦେଉନି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.